ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର। ଆଜିର ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ପାଇଛୁ, ସେ ଆଉ କେହି ନୁହନ୍ତି, ଓଡ଼ିଶାର ଜଣାଶୁଣା ଟିଭି ଆର୍ଟିଷ୍ଟ ଭାବରେ ସମସ୍ତେ ଜାଣିଛନ୍ତି। ମୁଁ ଖାଲି ଟିକେ ପରିଚୟ ଦେବା ପୂର୍ବରୁ ଖାଲି ଏତିକି କହିବି, ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଟିଣା ଗ୍ରାମର ଜଣେ ଏମିତି ବ୍ୟକ୍ତି ଯାହାଙ୍କ ମୋ ପାଖରେ ଅଛନ୍ତି, ସେ ଆଉ କେହି ନୁହନ୍ତି, ସୁରେଶ ମଲ୍ଲିକ। ସୁରେଶ ଭାଇନାଙ୍କ ସମ୍ପର୍କରେ କଥା ହେବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା ମୁଁ କହି ରଖେ, ଯଦି ଆପଣମାନେ ଏ ଚ୍ୟାନେଲକୁ ଭଲ ପାଉଛନ୍ତି, ନୂଆ ନୂଆ ପ୍ରତିଭାଙ୍କୁ ଦେଖିବାକୁ ଚାହୁଁଛନ୍ତି, ସତ୍ୟମ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ପ୍ରତିଭାଙ୍କୁ ଠିକ୍ ଏହି ସମୟରେ ଆପଣମାନଙ୍କୁ ପହଞ୍ଚେଇବ ଏବଂ ନୂଆ ନୂଆ ପ୍ରତିଭାଙ୍କୁ ଆପଣ ଦେଖିବାକୁ ପାଇବେ। ଏ ଗାଁର ମାଟିର ମହକ ବେଳେବେଳେ ସହର ମଧ୍ୟ ବାସେ। ତେଣୁ ଦୀର୍ଘଦିନ ଧରି ସାଧନା ରହିଥିବା ସେଇ ବ୍ୟକ୍ତି ଯିଏ ବିଞ୍ଝାରପୁର ମାଟିର ଗର୍ବ ବୋଲି ଅନେକ ଲୋକ ଜାଣିନାହାନ୍ତି, ଆଜି ତାକୁ ମନେ ପକାଇବାକୁ ମୁଁ ଚାହେଁ। ସୁରେଶ ବାବୁ, ଆପଣଙ୍କର ପିଲାଦିନରେ କେବେଠାରୁ କଳା ପ୍ରତି ଆପଣ ଦୁର୍ବଳତା ଥିଲା?
ମୋର ହାଇସ୍କୁଲ ପଢ଼ିବା ଦିନଠାରୁ ମୋର କଳା ପ୍ରତି
ଥିଲା। ଆପଣ କେବେଠାରୁ ଏଇ ଯେଉଁ ବିଭିନ୍ନ ନାଟକ ଫାଟକ ପିଲାଦିନେ କରୁଥିଲେ ନା ଏମିତି ଗୋଟେ ଦେଖିକି ସଉକରେ ଆପଣ ଅଭିନୟକୁ ଆଗ୍ରହ?
ମୁଁ ଆଗରୁ ସିଙ୍ଗର ହିସାବରେ ହାଇସ୍କୁଲରେ ପଢ଼ିଲା ବେଳେ ମୁଁ ଗୀତ ଫୀତ ଗାଁ ଆଡ଼େ ଗାଉଥିଲି, ଭଜନ ଗାଉଥିଲି। ବଟ୍ ମୁଁ ଭୁବନେଶ୍ୱର ରହିଲା ପରେ ତାପରେ କେତେଟା ସିରିଏଲ୍ ଆଉ ଫିଲ୍ମରେ ମୁଁ ଆର୍ଟିଷ୍ଟ ହିସାବରେ କାମ କଲି।
ସିରିଏଲ୍ ନାଁ ଗୁଡ଼ିକ, ଫିଲ୍ମ ନାଁ ଗୁଡ଼ିକ ଟିକେ ଜାଣିବାକୁ ଚାହିଁବି, ଦର୍ଶକ ନିଶ୍ଚୟ।
ବଡ଼ ଘର ବଡ଼ କୁମର କଥା, ମୁଁ ହେଇଥିଲି ଡ୍ରଗ୍ସ ମାଫିଆ ହେଇଥିଲି। ଉଆଁସୀ କନ୍ୟା ଗୋଟେ ସିରିଏଲ୍, ମୁଁ ସେଥିରେ ସବ୍ ଇନ୍ସପେକ୍ଟର ରୋଲ୍ କରିଥିଲି। ଆପଣଙ୍କର ଅବୁଝା ମନ ସେ ଗୋଟେ ସିରିଏଲ୍ ଥିଲା, ମୁଁ ସେଠି ଡକ୍ଟର ରୋଲ୍ କରିଥିଲି। ଗାୟତ୍ରୀ, ମୁଁ ସେଠି ଡନ୍ ରୋଲ୍ କରିଥିଲି। ଆଉ ଆପଣଙ୍କର
ଏମିତି ଅନେକ ଚଳଚ୍ଚିତ୍ର ଏବଂ ଧାରାବାହିକରେ ଆପଣମାନେ ଦେଖିଛନ୍ତି, ନୂଆ ମୁହଁ ନୁହେଁ, ଆପଣମାନେ ତାଙ୍କୁ ଦେଖିଛନ୍ତି। ମୁଁ ଖାଲି ମନେ ପକାଇବାକୁ ଚାହେଁ, ସବୁଠାରୁ ବଡ଼ କଥା ହେଉଛି ଯାଜପୁର ମାଟିରେ ଆପଣ ବିଞ୍ଝାରପୁର ଭଳି ବ୍ଲକରେ ଏବଂ ଟିଣା ଭଳି ଗ୍ରାମରେ ଆପଣ ଗୋଟେ ବଣମଲ୍ଲି ବଣରେ ଝଡ଼ି ଯାଉଥିବା ବେଳେ ଆପଣ ଆସିକି ନିଜର ଏଷ୍ଟାବ୍ଲିଶ ଭୁବନେଶ୍ୱର କରି ଦୀର୍ଘଦିନ ଧରି ସାଧନା ଜାରି ରଖିବା ଏଇ ଫିଲ୍ମ ଦୁନିଆରେ ଇଏ ଏକ ବିରଳ କଥା। ସେ ଭିତରେ ଅନେକ ଝଡ଼ଝଞ୍ଜା ଥିବ, କିଛି ଅନୁଭୂତିର କଥା ଆପଣ ଟିକେ ବାଣ୍ଟନ୍ତୁ ଦର୍ଶକଙ୍କୁ।
ମୁଁ ତ ପିଲାଦିନ ମୁଁ ହାଇସ୍କୁଲ ପଢ଼ିଲା ବେଳେ ମୁଁ ତ ଗୀତ ଫୀତ ଗାଉଥିଲି, ଭଜନ ବି ଏବେ ଏପର୍ଯ୍ୟନ୍ତ ମୁଁ ଭଜନ ଗାଉଛି।
ଭଜନ ଟ୍ରୁପ୍ଟେ ମଧ୍ୟ ଅଛି ଆପଣଙ୍କର?
ମୋର ଶିବଶକ୍ତି ଭଜନ ଆଣ୍ଡ ଅର୍କେଷ୍ଟ୍ରା, ସେଟା ମୋର ଭୁବନେଶ୍ୱରରେ ଅଛି। ଆଉ ମୁଁ ବି ଭଜନ ମାନେ ଅର୍କେଷ୍ଟ୍ରା ପ୍ରୋଗ୍ରାମ୍, ଭଜନ ପ୍ରୋଗ୍ରାମ୍ ମୁଁ କରେ। ଆଉ ମୁଁ ଜଣେ ସିଙ୍ଗର ହିସାବରେ ମୁଁ ଗୀତ ଗାଏ। ଆଉ ତା ସହିତ ମୁଁ ଏଇ ସିରିଏଲ୍ ଆଉ ଓଡ଼ିଆ ଫିଲ୍ମରେ ପଶିବା ମୋର 12 ବର୍ଷ ହେଇଗଲା। ଆଉ ମୁଁ ବର୍ତ୍ତମାନ ଯଦି ମୁଁ ଅଛି ଓଡ଼ିଶା ଜୁନିୟର ଆର୍ଟିଷ୍ଟ ଆସୋସିଏସନ୍ର, ମୁଁ ବର୍ତ୍ତମାନ ଅର୍ଗାନାଇଜ ସେକ୍ରେଟାରୀ ମୁଁ ଅଛି।
ଅନେକ ପ୍ରତିଭାମାନଙ୍କୁ ମଧ୍ୟ ଆପଣ ସାଉଁଟିଛନ୍ତି ଆପଣଙ୍କର ସ୍ରୋତରେ ସାମିଲ କରିବା ପାଇଁ। ଜୁନିୟର ଆର୍ଟିଷ୍ଟ ଆସୋସିଏସନ୍ ଯେଉଁ କରିଛନ୍ତି, ତା ଦେହରେ ଅନେକ ପ୍ରତିଭାମାନଙ୍କର ମଙ୍ଗଳ ମନାସିଛନ୍ତି ଏବଂ ତା ମଧ୍ୟ ଆମେ ଅନେକ ବିଭିନ୍ନ ଲୋକଙ୍କ କତିରୁ ଶୁଣିଛୁ। ସେ ସମ୍ପର୍କ କ'ଣ କହିବେ?
ଜୁନିୟର ଆର୍ଟିଷ୍ଟ ଆମର ଆସୋସିଏସନ୍ର ଯେଉଁମାନେ ଆମର ଅଫିସ୍ ମାଧ୍ୟମରେ ଜୁନିୟର ଆର୍ଟିଷ୍ଟ ରୋଲ୍ କରିବା ପାଇଁ ଯାଆନ୍ତି, ସେମାନେ ଆମର ଅଫିସ୍ ମାଧ୍ୟମରେ ଯାଆନ୍ତି। ଆଉ ସେମାନେ ବି କିଛି ଆମର ଆସୋସିଏସନ୍ ତରଫରୁ ବି କିଛି ଟ୍ରେନିଂ ଦିଆଯାଏ। ଯେଉଁମାନେ ଏକ୍ସପିରିଏନ୍ସ ଥାଏ, ସେମାନଙ୍କୁ ଆମେ ଡାଇରେକ୍ଟ ବି ସିରିଏଲ୍, ଓଡ଼ିଆ ଫିଲ୍ମ ଆମେ ବି ଆମ ଅଫିସ୍ ତରଫରୁ ବି ଛଡ଼ାଯାଏ।
ଦୀର୍ଘଦିନ ଧରି ଗାଁର ପୁଅ ଯାଇକି ସହର ରହିବା ପରେ ଗାଁ ମାଟିକି ଭୁଲିଛନ୍ତି କି?
କେବେ ନୁହେଁ।
ଏବଂ ସହର ଗାଁ ଭିତରେ ତଫାତ୍ କ'ଣ?
ସହର ଅପେକ୍ଷା ମୁଁ ଗାଁକୁ ବେଶୀ ଭଲ ପାଏ। ଆଉ ବର୍ଷରେ ମିନିମମ୍ 10ରୁ 20 ଥର ମୁଁ ଗାଁକୁ ଆସେ। ଆଉ ଗାଁ ପ୍ରତି ମୋର ଭଲ ପାଇବା ଅଛି। ମୁଁ ଟିଣା ଗାଁ ପ୍ରତି, ମୁଁ ଯେଉଁଠି ଜନ୍ମ, ମୁଁ ଜନ୍ମ ହେଇଛି ମୁଁ ଟିଣା ଗ୍ରାମରେ। ଆଉ ମୁଁ ଗାଁ ପ୍ରତି ମୋର ବହୁତ ମାନେ ବହୁତ ସହାନୁଭୂତି ରହିଛି। ଆଉ ଗାଁ ଲୋକଙ୍କୁ ମୁଁ ନେଇକି ବି ଯାହା କିଛି କରେ, ମୁଁ ଗାଁ ଲୋକଙ୍କୁ ନେଇକି କରେ। ଆଉ ଗାଁ ଲୋକ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ଗାଁ ଲୋକଙ୍କୁ ବହୁତ ଭଲ ପାଏ।
ଏବଂ ପରିବାର କିଏ କିଏ ଅଛନ୍ତି?
ପରିବାର ମୋର ମିସେସ୍ ଆଉ ଗୋଟିଏ ପୁଅ, ଗୋଟିଏ ଝିଅ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଏ ଲାଇନରେ, ଆଉ କ'ଣ କରିବେ ବୋଲି?
ଏ ଲାଇନରେ ତ ଏବେ ତ ଚାଲିଛି, ଆଉ ତାପରେ ଏଜ୍କୁ ଦେଖିକି ଯାହା କରିବା ଭଗବାନଙ୍କ ଉପରେ ନିର୍ଭର।
ସେଥିପାଇଁ ଉଲ୍ଲେଖନୀୟ ଅଭିନୟ ପାଇଁ କେଉଁଠି ପୁରସ୍କୃତ ହେଇଛନ୍ତି କି?
ହଁ, ପୁରସ୍କୃତ ହେଇଛି। ଆମର ଆପଣଙ୍କର ଅରେଇ, ଆମର ଯାଜପୁର ଜିଲ୍ଲାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର
ପାଲା ମହୋତ୍ସବରେ।
ପାଲା ମହୋତ୍ସବରେ। ଆଉ ସେଠି ବି ମୋତେ ଡାକିଥିଲେ, ମୁଁ ସେଠି ବି ମୋତେ ବି ପୁରସ୍କୃତ କରାହେଇଛି।
ତା ସହିତ ଆପଣ ଯେତେବେଳେ ପୁରସ୍କାର ପାଇଲା ବେଳେ କ'ଣ ଅନୁଭବ କରିଥାନ୍ତି?
ମୋତେ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗିଛି ବହୁତ। ମାନେ ସେ ଖୁସିଟା ବି ଆପଣଙ୍କୁ କହିବା ବହୁତ ମୋତେ ଇଏ ଲାଗୁଛି ଆଉ ବହୁତ ମୋତେ ବହୁତ ଖୁସି ଲାଗିଛି।
ବୃତ୍ତିରେ କ'ଣ ପ୍ରଫେସନ୍ ଅଛନ୍ତି? ବୃତ୍ତି କ'ଣ ଅଛି?
ମୋର ବୃତ୍ତିରେ ମୁଁ ତ ଅଛି ଆପଣଙ୍କର ଜୁନିୟର ଆସୋସିଏସନ୍ ଅର୍ଗାନାଇଜ ସେକ୍ରେଟାରୀ ଅଛି। ଆଉ ତା ସହିତ ମୁଁ ମୋର ଭଜନ ଟ୍ରୁପ୍ ମୁଁ ପ୍ରୋଗ୍ରାମ୍ କରେ। ଆଉ ତା ସହିତ ମୋର ପର୍ସନାଲ୍ ବିଜନେସ୍ ଅଛି ଭୁବନେଶ୍ୱରରେ।
ବିଜନେସ୍ ଅଛି। ଏବଂ ଏ କଳା ଏବଂ ବିଜନେସ୍ ଦୁଇଟାଙ୍କୁ ନେଇ କେମିତି ଚାଲୁଛନ୍ତି ଆପଣ?
ବିଜନେସ୍ରେ ତ ଭଲ ପଇସା ମୋର ଇନକମ୍ ଅଛି। ଆଉ ଯେଉଁଟାକି କଳା କ୍ଷେତ୍ରରେ ଟିକେ ମୋର ଇନକମ୍ଟାକୁ ମୁଁ ଦେଖୁନାହିଁ। ଇନକମ୍ କମ୍ ହେଲେ ବି ମୁଁ ଦେଖୁନାହିଁ। ମୁଁ କଳାଟାକୁ ମୁଁ ବହୁତ ଭଲ ପାଇବା, ମୋ ମାନେ ଲାଇଫ୍ ଟାଇମ୍ ମୁଁ ଭଲ ପାଉଛି ଏବଂ ଭଲ ପାଇବି।
ଯେଉଁମାନେ କଳାକାର ଏଇ ଦୁନିଆକୁ ଆସୁଛନ୍ତି, ଯୁବପିଢ଼ିମାନେ, ତାଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ସେମାନେ ଏଇଭଳି ତାଙ୍କର ଶିକ୍ଷାଗତ ସହିତ, ଶିକ୍ଷା ନେବା ସହିତ ସେମାନେ କେମିତି ଜଣେ କଳାକାର ହେବେ, ଆଉ ସେଥିପାଇଁ ମୁଁ ବି ତାଙ୍କୁ
ସହଯୋଗ
ସଜେସନ୍ ଦେଉଛି।
ଇଏ ଥିଲେ ଆମର ସୁରେଶ ବାବୁ, ସୁରେଶ ମଲ୍ଲିକ, ଜଣେ ସଫଳ ଅଭିନେତା। ଟିଭି ଧାରାବାହିକରେ ଆପଣମାନେ ତାଙ୍କୁ ଦେଖିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯାଜପୁର ଜିଲ୍ଲାର ଜଣେ କୃତି ସନ୍ତାନ ଭାବରେ ବିଞ୍ଝାରପୁର ମାଟିର ଗର୍ବ ଗୌରବ, ଟିଣା ମାଟିର ମହକ, ଯେ ସାରା ଓଡ଼ିଶାକୁ ସେ ମହକ ବାସିଛି। ଆପଣମାନେ କିଛି ଜାଣିନଥିବେ ଦର୍ଶକ ବନ୍ଧୁ, କିନ୍ତୁ ଜଣେ କଳାକୁ ଭଲ ପାଉଥିବା ମଣିଷ ଏବଂ ଗାଁକୁ ଭଲ ପାଉଥିବା ମଣିଷ ଏବଂ ସମସ୍ତଙ୍କୁ ଆପଣାର କରୁଥିବା ମଣିଷଟି, ତାଙ୍କ ଛବି ଆପଣମାନେ ଦେଖୁଥିବେ, କିନ୍ତୁ ଏଇ ଟିଣା ମାଟିର ସନ୍ତାନ ବୋଲି ଆପଣ ଜାଣିନଥିବେ। ଆମେ ଆପଣମାନଙ୍କ ପାଖରେ ଜଣେଇଲୁ ଯେ ବିଞ୍ଝାରପୁରରେ ଅନେକ କଳାକାର ଅଛନ୍ତି, ଯେଉଁମାନଙ୍କୁ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ତାଙ୍କୁ ଆପଣଙ୍କ ପାଖରେ ସମ୍ମୁଖରେ ଆଣିବୁ। ଆଉ ଯଦି ଆପଣମାନେ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ଗାଁ ପ୍ରତିଭାରେ ଅତିଥି ଭାବରେ ଯୋଗ ଦେଇଥିଲେ ସୁରେଶ ମଲ୍ଲିକ ସାର୍। ନମସ୍କାର।